ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ କୁମାର ପୂର୍ଣ୍ଣିମା ଓଡ଼ିଶାର ଏକ ବିଶେଷ ପର୍ବ। ଏହି ପର୍ବ ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ପାଳିତ ହୁଏ। ଏହା ମଧ୍ୟ ଶରତ ଋତୁରେ ପଡ଼ୁଥିବାରୁ କେତେକ ସ୍ଥାନରେ ଏହାକୁ ଶରତ ପୂର୍ଣ୍ଣିମା କୁହନ୍ତି। ଏହି ପର୍ବରେ ତୁଳସୀ ଚଉରା, ଗଜଲକ୍ଷ୍ମୀ, ଚନ୍ଦ୍ର, ସୂର୍ଯ୍ୟ ଓ କାର୍ତ୍ତିକେୟଙ୍କର ପୂଜା ଆରାଧନା କରାଯାଏ। ଓଡ଼ିଶାର ଏହି ପର୍ବ ସାଧାରଣତଃ କୁଆଁରୀ ଝିଅମାନେ ପାଳନ କରିଥାନ୍ତି। କଥାରେ ଅଛି, ସୁନ୍ଦର ଜୀବନସାଥୀ ପାଇବା ପାଇଁ କୁଆଁରୀମାନେ ଏହି ପୂଜା କରନ୍ତି। ଏହି ପର୍ବରେ କାର୍ତ୍ତିକେୟଙ୍କୁ ଆରାଧନା କରିବା ସହ ଚନ୍ଦ୍ର ପୂଜା ମଧ୍ୟ କରିଥାନ୍ତି କୁଆଁରୀମାନେ। ଏହି ପୂଜା ଦିନ କୁଆଁରୀମାନେ ଭୋରୁ ଉଠି ନିତ୍ୟକ୍ରମ ସାରି ନୂତନ ବସ୍ତ୍ର ପରିଧାନ କରନ୍ତି। ଏହା ସହ ଚଉରା ଲିପି ଝୋଟି ଚିତା ଆଙ୍କି ଚଉରା ଦେବୀଙ୍କୁ ପୂଜା କରିଥାନ୍ତି। ଆଞ୍ଜୁଳାରେ 7 ପ୍ରକାରର ଫଳ ନେଇ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତି କୁଆଁରୀମାନେ। ସକାଳ ପୂଜା ସରିବା ପରେ ସନ୍ଧ୍ୟାରେ ପୁଣି ଥରେ ଚନ୍ଦ୍ର ଓ ଚଉରାଙ୍କୁ ପୂଜା କରନ୍ତି କୁଆଁରୀମାନେ। ରାତିରେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଏହି ପୂଜା ହେଉଥିବାରୁ କୁଆଁରୀମାନେ ଖଇ, ନଡ଼ିଆ, କଦଳୀ, ଛେନା, କ୍ଷୀର, ଦହି, ଗଜାମୁଗ ଆଦି ଅନେକ ପ୍ରକାରର ସାମଗ୍ରୀ ମିଶାଇ ଚନ୍ଦ୍ର ସଦୃଶ ଭୋଗ ପ୍ରସ୍ତୁତ କରି ପୂଜା କରନ୍ତି। ରୀତିନୀତି ଅନୁସାରେ ପୂଜା ସରିବା ପରେ କୁଆଁରୀ କନ୍ୟାମାନେ ପ୍ରସାଦ ପାଇ ନିଜର ଉପବାସ ଭଙ୍ଗ କରନ୍ତି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବ୍ୟତୀତ ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଓ ମିଥିଳାରେ ମଧ୍ୟ କୁଆଁରୀ ଝିଅମାନେ ଏହି ପର୍ବକୁ ଧୁମଧାମରେ ପାଳନ କରନ୍ତି। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।